ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, number of possible recruitment grand total 5657। ଏବଂ ଇଏ ଆପଣଙ୍କର ଯେଉଁ ପରିଶିଷ୍ଟ କରେ ଆଟାଚମେଣ୍ଟ ବା ଲିଖିତ ପ୍ରତିଶ୍ରୁତି ସାଙ୍ଗକୁ ଲିଖିତ ଆପଣଙ୍କର ଉତ୍ତର ଆସିଛି। ଆଗାମୀ ଆପଣମାନେ ଯଦି ଦେଖିବେ, ନିଜେ ନିତ୍ୟାନନ୍ଦ ଗଣ୍ଡ, ଯିଏକି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, 2026, 27 ଏବଂ 28 ମସିହା ପାଇଁ ଆପଣମାନେ ଯଦି ଦେଖିବେ, ଯେଉଁ ଉତ୍ତର ରହିଛି ମୁଁ ଆପଣମାନଙ୍କୁ ଜଣାଇବି। ଏବଂ ୟା ଭିତରେ ସବୁଠାରୁ ବଡ଼ କଥା ହେଉଛି, 13/3/2026 ଆଜିର ଡେଟ୍ରେ ଇଏ ରହିଛି ଆପଣଙ୍କର ଯାହାକି ଲିଖିତ ପ୍ରତିଶ୍ରୁତି। ପ୍ରଶ୍ନ ଥିଲା ଖାଲି ଥିବା ଶିକ୍ଷକ ପଦବୀ ପୂରଣ ପାଇଁ ପଦକ୍ଷେପ। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, କାରଣ ସମସ୍ତେ ଡାଉଟ୍ରେ ରହୁଥିଲେ। ସବୁବେଳେ ବିଭିନ୍ନ ଗ୍ରୁପ୍ରେ ବିଭିନ୍ନ ପ୍ରକାର କଟୁ ମନ୍ତବ୍ୟ, ପିଲାମାନଙ୍କ ମନ ମଧ୍ୟରେ ଗୋଟିଏ ପ୍ରକାର ଡିଲେମା, ଦୁଶ୍ଚିନ୍ତା ମଧ୍ୟରେ ପିଲାମାନେ ରହୁଛନ୍ତି। ତମାମ ଘଟଣା ମଧ୍ୟରେ କେଉଁଠି ନା କେଉଁଠି ପିଲାମାନେ ଗୋଟିଏ ପ୍ରକାର ଅବ୍ୟବସ୍ଥା ମଧ୍ୟରେ ଗତି କରୁଛନ୍ତି ଯେ ବାସ୍ତବରେ ନିଯୁକ୍ତି ଆସିବ ନା ନାହିଁ, ଯଦି ଆସିବ କେତେ ପଦବୀ ଆସିବ। ତମାମ ଘଟଣା ମଧ୍ୟରେ ଯାହାକି ମାନ୍ୟବର ବିଧାୟକ ଯିଏ ରହିଛନ୍ତି ଦେବୀରଞ୍ଜନ ତ୍ରିପାଠୀ, ତାଙ୍କ ପ୍ରଶ୍ନର ଉତ୍ତର ଏବେ ଏବେ ଆପଣଙ୍କର ବିଧାନସଭାରେ ଯେଉଁଟା ଲିଖିତ ଉତ୍ତର ଆସିଛି, ଆପଣ ସବୁ ଡାଉଟ୍ କ୍ଲିୟର ହୋଇପାରିବେ। ଯେଉଁଥିରେ ପ୍ରଶ୍ନ ଥିଲା ଯେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ନୂତନ ଅନୁଦାନ ପ୍ରାପ୍ତ 2551 ଗୋଟି ହାଇସ୍କୁଲମାନଙ୍କରେ କେଉଁ ବର୍ଗର ଶିକ୍ଷକ ଓ କର୍ମଚାରୀ ପଦବୀକୁ କେତେ ପଦବୀ ଖାଲି ଅଛି ଓ ଅବସର ହେତୁ 2026, 2027, 2028 ମସିହା କେତେ ପଦବୀ ଖାଲି ହେବା ଦର୍ଶାଇ ବର୍ତ୍ତମାନର ଖାଲି ଥିବା ପଦବୀ ସହିତ 2028 ସୁଦ୍ଧା ଖାଲି ହେବାକୁ ଥିବା ପଦବୀକୁ ଆକଳନ କରି ପଦବୀ ପୂରଣ ପାଇଁ କି ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ଉକ୍ତ ବିଦ୍ୟାଳୟମାନଙ୍କରେ ଶିକ୍ଷକମାନଙ୍କର ସ୍ଥାୟୀ ନିଯୁକ୍ତି ପାଇଁ କି ପଦକ୍ଷେପ ନେଇଛନ୍ତି ଓ ଏହା କେବେ ସୁଦ୍ଧା କାର୍ଯ୍ୟକାରୀ କରାଯିବ? ଉତ୍ତରରେ ନିଜେ ମାନ୍ୟବର ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯାହାକି ଉତ୍ତର ଦେଇଛନ୍ତି ଯେ ରାଜ୍ୟରେ ମୋଟ 2546 ଗୋଟି ନୂତନ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ଅଛି। ଏହି ଉଚ୍ଚ ବିଦ୍ୟାଳୟମାନଙ୍କରେ ମଞ୍ଜୁର ପ୍ରାପ୍ତ ଶିକ୍ଷକ ଓ ଅନ୍ୟାନ୍ୟ କର୍ମଚାରୀ ପଦବୀ ସଂଖ୍ୟା, ବର୍ତ୍ତମାନ କାର୍ଯ୍ୟ କରୁଥିବା କର୍ମଚାରୀ ସଂଖ୍ୟା, ଖାଲି ଥିବା ପଦବୀ ସଂଖ୍ୟା ଏବଂ 2026, 2027, 2028 ମସିହାରେ ଅବସରକାଳୀନ ଖାଲି ହେବାକୁ ଥିବା ପଦବୀ ସଂଖ୍ୟାର ବିବରଣୀ ପରିଶିଷ୍ଟ କରେ ପ୍ରଦାନ କରାଯାଇଛି। ଏହି ବିଦ୍ୟାଳୟମାନଙ୍କରେ ଖାଲି ଥିବା ପଦବୀ ପୂରଣ ପାଇଁ ପ୍ରଚଳିତ ନିୟମ ଅନୁଯାୟୀ ଯାହାକି ବର୍ତ୍ତମାନ ସମୟରେ କୁହାଯାଉଛି। ଏବଂ ଯେଉଁଥିରେ ଆପଣମାନେ ଦେଖନ୍ତୁ, ଏଠି ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଟିଜିଟି ଆର୍ଟ୍ସରେ ଆପଣମାନେ ଏଠି ଦେଖନ୍ତୁ, 7638 ସ୍ୟାଙ୍କସନ୍ ପଦବୀ ମଧ୍ୟରୁ 5261 ଜଣ ଅଛନ୍ତି। ଭେକେନ୍ସି ଆପଣଙ୍କର ଯଦିଓ ଅଛି 2377, ଭଲସେ ବୁଝନ୍ତୁ, ଭେକେନ୍ସି ଅଛି ଟିଜିଟି ଆର୍ଟ୍ସରେ 2377, କିନ୍ତୁ ନମ୍ବର ଅଫ୍ ଆପଣଙ୍କର ପସିବୁଲ୍ ରିକ୍ରୁଟମେଣ୍ଟସରେ ଆପଣଙ୍କର ରହୁଛି 1279 ବା 1279 ପଦବୀ। ଯେତେବେଳେ କି ଟିଜିଟି ପିସିଏମ୍ରେ ନମ୍ବର ଅଫ୍ ଆପଣଙ୍କର ଭେକେନ୍ସି ଯେଉଁଟାକି ପସିବୁଲ୍, ସେଇଟାକୁ ହିଁ ଆମେ ଗୁରୁତ୍ୱ ଦେବା, ସେଇଟାକୁ ହିଁ ଆମେ ଦେଖିବା, 395। ଯେତେବେଳେ କି ଟିଜିଟି ସିବିଜେଡ଼୍ରେ 517, କ୍ଲାସିକାଲ୍ ସାଂସ୍କ୍ରିଟ ଟିଚରରେ 557, ହିନ୍ଦୀ ଟିଚରରେ 547, ଉର୍ଦ୍ଦୁ ଟିଚରରେ 2, ପିଇଟି ଟିଚରରେ 513 ଏବଂ ଆପଣଙ୍କର ଜୁନିୟର କ୍ଲର୍କରେ 490, ପିଅନରେ 1157। ଗ୍ରାଣ୍ଡ ଟୋଟାଲ୍ ଯଦି ଆପଣମାନେ ଦେଖିବେ, 5657 ପଦବୀ ଆପଣଙ୍କର ବର୍ତ୍ତମାନ ସମୟରେ ଯାହାକି ସମ୍ଭବ ହୋଇପାରୁଛି। ତେଣୁ ଆପଣମାନେ ଯଦି ଦେଖିବେ, ଆପଣଙ୍କର ମୋଟରେ ଆପଣଙ୍କର ଗ୍ରାଣ୍ଡ ଟୋଟାଲ୍ ଦେଖନ୍ତୁ, କ୍ଲାର୍କ, ପିଅନ୍, ପିଇଟି ବା ଆପଣଙ୍କର ଯେଉଁ physical education teacher, Urdu teacher, Hindi teacher, Sanskrit, CBZ, PCM ସବୁକୁ ଆଧାର କଲେ ଆପଣଙ୍କର ମୋଟ ପଦବୀ 5657 ଆପଣଙ୍କର ଆଗାମୀ ଦିନରେ ଆସିବାକୁ ଯାଉଛି। ବିଶେଷ କରି TGT arts, PCM, CBZ, TGT Sanskrit, TGT Hindi, TGT ଉର୍ଦ୍ଦୁରେ ଆପଣଙ୍କର ବହୁତ ସାରା ପଦବୀ ଆସିବାକୁ ଯାଉଛି। ଏବଂ ଏ ଉତ୍ତର ଆପଣମାନେ ଯେଉଁ ଦେଖିବେ, ଯେଉଁଟା ଆପଣମାନେ ଡାଉଟ୍ରେ ରହୁଥିଲେ, ଏ ଉତ୍ତର ହେଉଛି 13 ମାର୍ଚ୍ଚ 2026ର ଖାଲି ଥିବା ଶିକ୍ଷକ ପଦବୀ ପୂରଣ ପାଇଁ ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଲିଖିତ ଭାବରେ ଉତ୍ତର ଦେଇଛନ୍ତି। ତେଣୁ ସମସ୍ତେ ପଢ଼ାପଢ଼ି ଜାରି ରଖନ୍ତୁ। ଯେଉଁ ଡାଉଟ୍ ଥିଲା ତାହା ଆଜି କ୍ଲିୟର ହେଇଛି। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।